ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଆଜିର ଭିଡ଼ିଓଟା ଯେଉଁମାନେ ବି ଏମ୍ପ୍ଲୟି ଅଛନ୍ତି ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ, ବିଶେଷ କରି ସ୍କୁଲ ସ୍ତରରେ। ସେ ଆପଣ ହାୟର ସେକେଣ୍ଡାରୀ ହଉ, ସେକେଣ୍ଡାରୀ ହଉ, ଆପଣଙ୍କର ଏଲିମେଣ୍ଟାରୀ ହଉ, ଅର୍ଥାତ୍ ଆମେ କଣ୍ଟ୍ରାକ୍ଚୁଆଲ ହଉ, ରେଗୁଲାର ହଉ, ସମସ୍ତଙ୍କ ପାଇଁ। ତ କେତେ ଦିନ ଅନ୍ୟାୟ ସହିବେ, କେତେ ଦିନ ଆଉ ଚାପରେ ରହିବେ, ଥରେ ଚିନ୍ତା କରନ୍ତୁ ଆପଣ। ଆପଣଙ୍କୁ କେତେ ଦିନ ଡରେଇ ଧମକାଇ ଗୋଲାମୀ କରାଯିବ? ଆପଣଙ୍କ ପଇସା କେତେ ଦିନ ହରିଲୁଟ କରାଯିବ? ଆପଣ କେତେ ଦିନ ଚୁପ୍ ରହିବେ? ନିଷ୍ପତ୍ତି ଆପଣଙ୍କର। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି କ'ଣ କ'ଣ ସମସ୍ୟା ରହିଛି। ଏଲିମେଣ୍ଟାରୀ ମାନେ ଅଛନ୍ତି ଟିଚର, ସେମାନଙ୍କର ଟଙ୍କା ସରକାର ପାଖାପାଖି 11 ଲକ୍ଷ ଟଙ୍କା ହଡ଼ପ କରିବାକୁ ଯୋଜନା ରଖିଛନ୍ତି। ସେକେଣ୍ଡାରୀ ଟିଚରମାନଙ୍କର ପାଖାପାଖି 18 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସରକାର ହଡ଼ପ କରିବାକୁ ଯୋଜନା ରଖିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ, ଆପଣଙ୍କର କ'ଣ ରହିଛି ଡାଟା ଆପଣ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଜଣେ ବିଓ, ବାରମ୍ବାର ବିଓ ମାନେ ଏଭଳି ଭୁଲ କରୁଛନ୍ତି ଏବଂ ଶିକ୍ଷକମାନେ ଏଇଟା ସହୁଛନ୍ତି। ଡ୍ରେସ୍ କୋଡ୍ ପିନ୍ଧିକି ଆସ, ଡ୍ରେସ୍ କୋଡ୍ ମାନେ ଚାଲିଥିଲା ଆପଣଙ୍କର ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଆପଣଙ୍କର ପୁରା ହଇରାଣ ହରକତ କରୁଥିଲେ। ବର୍ତ୍ତମାନ ହାଇସ୍କୁଲରେ ପହଞ୍ଚିଗଲେଣି ଏବଂ ହାଇସ୍କୁଲରେ ପହଞ୍ଚି କ'ଣ କରୁଛନ୍ତି ନା, ଆପଣ ଜାଣିଛନ୍ତି କ୍ଲାସ୍ 1ରୁ 5 ଯାକେ ବା କ୍ଲାସ୍ 1ରୁ 8 ଯାଏଁ ଯେଉଁମାନେ ପୋଷ୍ଟେଡ୍ ହେଇଛନ୍ତି ଏଲିମେଣ୍ଟାରୀ ଷ୍ଟେଜରେ, ସେମାନଙ୍କର ମାନେ ଗୋଟେ ଅପିଲ କରାହେଇ ସମସ୍ତଙ୍କ ପାଇଁ, କାହା ପାଇଁ ମାଣ୍ଡାଟୋରି ନୁହେଁ। ଅଫିସିଆଲ ଚିଠି ମୁଁ ଆପଣଙ୍କୁ ଦେଖେଇଛି। ତ ଏଇଟା ଗୋଟେ ଅପିଲ ଆଣ୍ଡ ଏଇଟା ଆପଣଙ୍କର ଏଲିମେଣ୍ଟାରୀ ଟିଚର ମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ମାନେ ରହିବ ଶିକ୍ଷକମାନଙ୍କର ବିଶେଷ କରି pant black colour and shirt ରହିବ ଟିକେ ଆପଣଙ୍କର ମାନେ ସ୍କାଏ କଲର୍ ଟାଇପ୍ର। ଆଣ୍ଡ ଆପଣଙ୍କର ଯେଉଁମାନେ ଅଛନ୍ତି ଟିଚର ମ୍ୟାଡ଼ାମ୍ ଅଛନ୍ତି, ସେମାନଙ୍କର ରହିବ ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି ହଉ, ଆପଣ ପିଙ୍କ କଲର୍ ଆଣ୍ଡ ପ୍ୟାଣ୍ଟ ରହିଛି ଆପଣଙ୍କର ବା ଆପଣଙ୍କର ଯାହା ବି ରହିଛି କଷ୍ଟ୍ୟୁମ୍ ରହିଛି, ଶାଢ଼ୀ ବର୍ଡ଼ର ହଉ ବ୍ଲାକ୍ କଲର୍। ତ ଆକୁ ଛାଡ଼ିଦେଲା ପରେ ସେକେଣ୍ଡାରୀ ଲେବୁଲକୁ ଯିବା। ସେକେଣ୍ଡାରୀ ଆପଣଙ୍କର ଲାଇଟ୍ ଅରେଞ୍ଜ କଲର୍ ଟାଇପ୍ର, ତ ଆମେ କହିପାରିବା ବ୍ରାଉନ୍ କଲର୍, ଲାଇଟ୍ ବ୍ରାଉନ୍ କହିପାରିବା, ସେଇ ଟାଇପ୍ର ଶାଢ଼ୀ ଆଣ୍ଡ ରେଡ୍ ବର୍ଡ଼ର ରହିଛି। ଓକେ, ଆଣ୍ଡ ମ୍ୟାଡ଼ାମ୍ ମାନଙ୍କର, ସାର୍ ମାନଙ୍କର white shirt and black pant. ଏଇଟା ରହିଛି ଡ୍ରେସ୍ କୋଡ୍ ଆଣ୍ଡ ଏଇଟା ଓନ୍ଲି ଅପିଲ, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ମିଳୁନାହିଁ। ଯେତେବେଳେ କି ଅନ୍ୟ ମାନେ କାଟାଗୋରୀ ପୋଲିସ ହଉ, ନର୍ସ ହଉ, ଡାକ୍ତର ହଉ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣ ଯେଉଁମାନେ ବର୍ଦ୍ଦି ପିନ୍ଧନ୍ତି, ମାନେ ଡ୍ରେସ୍ କୋଡ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ଅଗ୍ନିଶମ ବାହିନୀ ହଉ, ସମସ୍ତଙ୍କୁ ପୋଷାକ ଆଲାଉନ୍ସ ଦିଆଯାଏ କେବଳ ଶିକ୍ଷକମାନଙ୍କୁ ଛାଡ଼ି। ସମାନ ପରିସ୍ଥିତିରେ ଓଏଭି ଶିକ୍ଷକମାନେ ବି ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କ ପାଇଁ ଡ୍ରେସ୍ କୋଡ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଚାଲିଛି, ଯୋଜନା ଚାଲିଛି। ଏଠି ମୁଁ ଦେଖେଇ ଯୋଜନା ଚାଲିଛି, ବର୍ତ୍ତମାନ ଡ୍ରେସ୍ କୋଡ୍ ବି ଇମ୍ପ୍ଲିମେଣ୍ଟ କରିଦିଆଯିବ। ଓକେ, କିନ୍ତୁ ଆପଣ ଦେଖିବେ କେଭି ଏନ୍ଭି ଏଠି ଡ୍ରେସ୍ କୋଡ୍ ନାହିଁ ଟିଚର ମାନଙ୍କର। ତ ଡ୍ରେସ୍ କୋଡ୍ ଗୋଟେ ମାନ୍ୟତା ଦଉଛି, ସମ୍ମାନ ଦଉଛି, ଠିକ୍ ଅଛି। ତାପରେ ବି ବିନା ପଇସାରେ ଆପଣ ଡ୍ରେସ୍ କୋଡ୍ କହୁଛନ୍ତି। ଯଦି କେହି ନ ପିନ୍ଧିଲା, ଯାହା ଇଚ୍ଛା ନହେଲା ବା ପଇସା ନାହିଁ ତା ପାଖରେ ନ ପିନ୍ଧିଲା, ଆପଣ କାହିଁ ତାକୁ ପନିଶମେଣ୍ଟ ଦେବେ, କାହିଁ ବାଧ୍ୟ କରିବେ? ଏବେ ଜଣେ ବିଓ ଚିଠି କରିଛନ୍ତି ଯେ ଯେଉଁମାନେ ହାଇସ୍କୁଲରେ ପ୍ରାଇମେରୀ ମର୍ଜ ହେଇଛି ବହୁତ ସାରା ଆପଣ ଜାଣିଛନ୍ତି, ସେ କେସ୍ରେ ସମସ୍ତ ପାଇଁ ଗୋଟେ ଡ୍ରେସ୍ କୋଡ୍, ମାନେ ପୁଣି ପଇସା ଖର୍ଚ୍ଚ କରିବେ। ଆପଣଙ୍କର 2 ହଳ ଶାଢ଼ୀ ଥିବ, ପୁଣି ଶାଢ଼ୀ କିଣିବେ ହାଇସ୍କୁଲ, ସେ ଶାଢ଼ୀ ଫୋପାଡ଼ିବେ, କାହିଁକିନା ସେଟା ଡେଲି ୟୁଜ୍ କରିପାରିବେ ନା, ୟୁନିଫର୍ମଟା କୋଉଠି ପିନ୍ଧିକି ଯିବେ? ତ ଆପଣ ଫୋପାଡ଼ିବେ ପୁଣି, ମାନେ ହାଇସ୍କୁଲ ଯାହା ଫର୍ମାଟ୍ ସେଇ ଫର୍ମାଟ୍ରେ ଏଲିମେଣ୍ଟାରୀ ବି ଆପଣଙ୍କର ପିନ୍ଧିବେ। ଆପଣ ଟିକେ ଖୁସି ହେଇଯାଉଛନ୍ତି ଯେ ମୁଁ ପ୍ରାଇମେରୀ ଶିକ୍ଷକ, ମୋତେ ହାଇସ୍କୁଲ ୟୁନିଫର୍ମ ପିନ୍ଧିବାକୁ ସୁଯୋଗ ମିଳିଲା, ତ ପ୍ରେଷ୍ଟିଜ ଆସିଲା ସମାଜରେ। ଏଇଟା ପ୍ରେଷ୍ଟିଜର କଥା ନୁହେଁ, ଏଇଟା ପକେଟକୁ ବାଧିବା ଭଳି କଥା। ଆଣ୍ଡ ଯଦି ସେଇ ହାଇସ୍କୁଲ ଷ୍ଟେଜରେ ଦରମା ଆପଣଙ୍କୁ ଦିଅନ୍ତି, କାହିଁକିନା ବର୍ତ୍ତମାନ ଯେଉଁମାନେ ଅଛନ୍ତି ମାନେ ବିଏସସି ବିଏଡ୍, ବିଏ ବିଏଡ୍ କରୁଛନ୍ତି ଆଣ୍ଡ ଆପଣଙ୍କର ହାଇସ୍କୁଲରେ ପଢ଼ଉଛନ୍ତି ଏଲିମେଣ୍ଟାରୀ ଟିଚର, ସେମାନଙ୍କୁ ଟିଜିଟି ମାନ୍ୟତା ଦିଆଯାଉ ନାହିଁ। ବହୁ ଦିନରୁ ଲାଗି ଲାଗି ସରକାରଙ୍କୁ ଅପିଲ କରି ଟିଜିଟି ମାନ୍ୟତା ଦିଆଯାଉ ନାହିଁ। ତ ମାନ୍ୟତା ନ ଦେଇ ଖାଲି ଡ୍ରେସ୍ ଦେଇଦେଲେ କ'ଣ ହବ ଆଜ୍ଞା? କିଛି ଲାଭ ନାହିଁ। ତାକୁ ଛାଡ଼ନ୍ତୁ। ତାପରେ ଆମେ ଆସିବା ମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛନ୍ତି। ଲଢ଼େଇ ଅଛି ପୁରା ଏଥର ଆର୍ ନହେଲେ ପାର। ଓକେ, 11 ତାରିଖ ଦିନ ସମସ୍ତେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଜୁନିୟର ଟିଚର, ସମସ୍ତେ ଯୋଗ ଦେବେ। କାହିଁକି ଜୁନିୟର ଟିଚର ମାନଙ୍କର ଆପଣ ହିସାବ କରନ୍ତୁ, ଆପଣଙ୍କୁ 11,000 ଟଙ୍କା ଦେଉଛନ୍ତି ଇନିସିଆଲ, ଆପଣଙ୍କ 26-27 ହଜାର ଟଙ୍କା ଦରମା, 15,000 ଟଙ୍କା ମାସିକ ଆଭରେଜ ହିସାବ କଲେ ଆପଣ 6 ବର୍ଷରେ ସରକାର ଖାଇଯାଉଛନ୍ତି 11 ଲକ୍ଷ ଟଙ୍କା। ତ ହାଇସ୍କୁଲ ସେଭଳି ଆପଣଙ୍କର 25 ଲକ୍ଷ ଟଙ୍କା 50% ସାଲାରୀ ଦେଉଛନ୍ତି, ବାକି 25,000 ଟଙ୍କା ଖାଇଯାଉଛନ୍ତି। ମାନେ 25,000 ଟଙ୍କାରେ ଆପଣ 6 ବର୍ଷ ହିସାବ କରିବେ, ତାହା ପାଖାପାଖି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ପ୍ରାଇମେରୀ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ହାଇସ୍କୁଲ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତ ଏଇ ପଇସା ସରକାର ଖାଇଯାଉଛନ୍ତି। ଏଇଟା ଆପଣଙ୍କ ଦରକାର କି ନାହିଁ? ଯଦି ଆବଶ୍ୟକ ନାହିଁ ପଇସା ଆପଣଙ୍କର ଠିକ୍ ଅଛି, ଯଦି ଆବଶ୍ୟକ ରକ୍ତ ଗରମ କରନ୍ତୁ ଆଜ୍ଞା। ଆଜି 7 ତାରିଖ ହେଲା, ଆଉ 4 ଦିନ ରହିଲା ସମୟ। ପ୍ରେସ୍ ମିଟ୍ ବର୍ତ୍ତମାନ କରାଯାଉଛି। ପ୍ରେସ୍ ମିଟ୍ ଆପଣଙ୍କର ଆଜି ହିଁ କରାଯିବ ଆଣ୍ଡ ସରକାରଙ୍କୁ ଚେତେଇ ଦିଆଯିବ। ଆଶା କରିବି ଆମେ ସେଦିନ ଯେଉଁମାନେ ଲୋଅର ପିଏମ୍ଜିରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ସେମାନେ ସମସ୍ତେ ଗ୍ୟାଦର ହେବେ। 60ରୁ 70 ହଜାର ଏମ୍ପ୍ଲୟି ଗ୍ୟାଦର ହେବେ। ତ ଲଢ଼େଇ ଜୋରଦାର କରିବା ଦରକାର ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଗୁଞ୍ଜରଣ ସାରା ସରକାରଙ୍କ କାନରେ ତ ପଡ଼ୁଛି, କିନ୍ତୁ ସରକାର ନୀରବ ଦର୍ଶକ ସାଜିଛନ୍ତି। ସବୁ ଶୁଣି ଜାଣି ଶୁଣି ଚୁପ୍ ରହିଛି, ନିଜ ରାଲି କରାଉଛନ୍ତି। ଯେତିକି ନବୀନ ବାବୁଙ୍କର କାଲି ଲୋକ ଆସିଥିଲେ, ଭୁବନେଶ୍ୱର ଫୁଲ୍ ହେଇଯାଇଥିଲା, ଗାଡ଼ି ଜାମ୍ ହେଇଯାଇଥିଲା, ସେତିକି ଦରକାର ଆଜ୍ଞା। ସେତିକି ଆପଣମାନେ କରି ଦେଖାନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ଏତିକି ଯଦି ଆମେ କରିପାରିବା ତାହେଲେ ସରକାର ଶୁଣିବାକୁ ବାଧ୍ୟ, ଗୋଟେ ଦିନ ଶୁଣିବେ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ବି ଆପଣ ପାଇବେ, କାହିଁକିନା ଏହି ଇଲେକ୍ସନ ସରିଗଲେ, 23 ଲାଷ୍ଟ ଯେଉଁ ଇଲେକ୍ସନ ସରିଗଲେ ଆଉ ଆପଣଙ୍କ କଥା କେହି ଶୁଣିବେନି। ତ ଚିନ୍ତା କରନ୍ତୁ ଥରେ, କାହା ସ୍ୱାର୍ଥରେ ଆପଣ କାମ କରୁଛନ୍ତି? ନିଜ ସ୍ୱାର୍ଥରେ କାମ କରୁଛନ୍ତି। ତେଣୁ ଆପଣ ଆସିବାର ନାହିଁ କିଛି। ମୁଁ ଆପଣଙ୍କୁ ମାନେ ଯେଉଁମାନେ ଆକ୍ଟିଭଲି କାମ କରୁଛନ୍ତି ମେମ୍ବର୍ସ, ତାଙ୍କର କିଛି ଭିଜୁଆଲ ଦେଖେଇବି, ତାର ଭିଡ଼ିଓ ଏଣ୍ଡ କରିବା, ଦେନ୍ ନିଷ୍ପତ୍ତି ଆପଣଙ୍କର।
ଓଡିଶା ଜିନ୍ଦାବାଦ! ଓଡିଶା ଜିନ୍ଦାବାଦ! ଏଇ ଦଉଛି, ଏକ ଦଉଛି, ଟ୍ରାନ୍ସଫର ନୀତି କେତେ ଦିନ? ଏଇ ଦଉଛି, ଏକ ଦଉଛି, ଟ୍ରାନ୍ସଫର ନୀତି କେତେ ଦିନ? ଏ ସରକାର ମାନି ନିଅ, ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି। 6 ବର୍ଷ ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି। 6 ବର୍ଷ ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି।
OJCA long live! Long live! Long live! We want justice! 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 We want justice! Justice! Justice!
बोलो भारत माता की जय! बोलो भारत माता की।
ନୟାଗଡ଼। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଆମ ଦାବି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଆମ ଦାବି। ସରକାର, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓଜିସିଏ ନୟାଗଡ଼, ଓଜିସିଏ ନୟାଗଡ଼।
এই ଦଉଛି, ଏକ ଦଉଛି, ଟ୍ରାନ୍ସଫର ନୀତି ଚଳିବ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ସରକାର ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି
ନିଅ, ମାନି ନିଅ।
6 ବର୍ଷକୁ ମୂଳ ଚାକିରି ସଂଯୋଗ ଆମର ଦାବି। OJCA long live! Long live, long live! OJCA long live!
Long live, long live!